ମାଇନେ ରଖିନି, ତୁମେ ଲକ୍ଷ୍ୟ କ'ଣ କେତେ ବଡ଼ ରଖୁଛ ସେଇଟା ମାଇନେ ରଖେ। ଆଜ୍ଞା ହଁ, ବୃଷ ରାଶି ବିଷୟରେ ଆଜି ଆମେ ଜାଣିବା। ଆଉ ବୃଷ ରାଶି ଦୁନିଆରେ ଗୋଟେ ଏମିତି ରାଶି ଯିଏକି ପରିଶ୍ରମ କରିବାକୁ କେବେ ବି ଡରେନି। ହଁ ଆଜ୍ଞା, ଆପଣମାନଙ୍କ ସ୍ୱାମୀ ହେଉଛନ୍ତି ଶୁକ୍ର। ତ ଶୁକ୍ର ସବୁବେଳେ ଲକ୍ଜରିୟସ୍ ଆଉ ସୁଖକୁ ଆକର୍ଷିତ କରିବା ପାଇଁ ବହୁତ ଏନ୍ଥୁଜିଆସମ୍, ମାନେ ବହୁତ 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 ତା ପାଖରେ ବହୁତ ଖୁସି ସେ ରହିବା ପାଇଁ ଚେଷ୍ଟା କରେ। ତ ଆଜି ସୁନ୍ଦର ଭିଡ଼ିଓରେ ଆମେ ଜାଣିବା ଦର୍ଶକ ବନ୍ଧୁ ଯେ ଆପଣମାନଙ୍କ ପାଇଁ ମେ ମାସ କେମିତି ରହିବ। ସବୁବେଳେ ଗୋଟେ କଥା ମନେ ରଖିବେ, ନୂଆ ଉତ୍ସାହ ଉମଙ୍ଗ ସହିତ ସବୁ ପରିସ୍ଥିତିକୁ ଲଢ଼ିବେ, କାହିଁକିନା ଜୀବନରେ ସବୁ ପରିସ୍ଥିତି ଆପଣମାନଙ୍କ ଜୀବନର ଗୋଟେ ଗୋଟେ ଶିକ୍ଷା। ଏ ଜୀବନ ତ ହେଉଛି ଗୋଟେ ସୁନ୍ଦର ଗେମ୍ ଭଳି, ଆଉ ଏ ଗେମ୍ ଯେତେ ପର୍ଯ୍ୟନ୍ତ ଆମେ ଏ ଗେମ୍ରେ ଅଛେ ତ ଆମେ ଏମିତି ସୁନ୍ଦର ଭାବରେ ଗେମ୍କୁ ଖେଳିବା ଯେମିତି ଆମେ ଗଲା ପରେ ବି ଲୋକମାନେ ଆମକୁ ମନେ ରଖିବେ। ହଁ ଆଜ୍ଞା, ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଯେ ଆପଣମାନଙ୍କ ପାଇଁ ଯେଉଁମାନେ ମୋ ଭିଉଅର୍ସ ଯୋଡ଼ିକି ହେଇଛନ୍ତି, ମାନେ ଆଜି ଆପଣମାନଙ୍କ ପାଇଁ ଟେରୋ କାର୍ଡ଼ ମାତାରାନୀ କ'ଣ ଗାଇଡ଼ କରୁଛନ୍ତି, ପୁରା ମାସ ଆପଣଙ୍କ ପାଇଁ ପ୍ରେମ, ସ୍ୱାସ୍ଥ୍ୟ ଆଉ ଜୀବନ ଆପଣମାନଙ୍କର କେମିତି ରହିବ ବୃଷ ରାଶି। ଭିଡ଼ିଓକୁ ଯଦି ଫାଷ୍ଟ କରିକି ଆସିଛନ୍ତି ତାହେଲେ ଗୋଟେ ପିଆରା ସା ଲାଇକ୍ କରନ୍ତୁ ଆଉ ଆମ ସହିତ ଶେଷ ପର୍ଯ୍ୟନ୍ତ ଯୋଡ଼ି ରୁହନ୍ତୁ। ତ ଚାଲନ୍ତୁ ଦେଖିବା ଆପଣମାନଙ୍କ ପାଇଁ ମୁଁ କହି ରଖୁଛି, ଆଉ ଆପଣମାନେ ଯଦି ଆପଣମାନଙ୍କ ବିଷୟରେ କିଛି ଜାଣିବା ପାଇଁ ଚାହୁଁଛନ୍ତି ଆମ ସହିତ କଣ୍ଟାକ୍ଟ କରିପାରନ୍ତି। ଟେରୋ ରିଡ଼ିଂ ମାଧ୍ୟମରେ ଜାଣିବା ପାଇଁ ଚାହୁଁଛନ୍ତି ଆପଣଙ୍କ ବିଷୟରେ, ବା ଆପଣଙ୍କ ବିଷୟରେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଆପଣ ଅଙ୍କ ଜ୍ୟୋତିଷ ମାଧ୍ୟମରେ, ତ ନ୍ୟୁମରୋଲୋଜି ମାଧ୍ୟମରେ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣେଇବି। କିନ୍ତୁ ଆପଣଙ୍କର ପ୍ରତ୍ୟେକଟି କ୍ୱେଶ୍ଚନ୍ ବା ପ୍ରତ୍ୟେକ ଯେମିତି ଆପଣଙ୍କର ଦୁଇଟି ତିନିଟି କ୍ୱେଶ୍ଚନ୍ ପାଇଁ ଆମେ କିଛି ଚାର୍ଜେସ୍ ନେଉଛେ, ତା ପାଇଁ କିଛି ଚାର୍ଜେସ୍ ରହୁଛି। ତ ଚାଲନ୍ତୁ ଆଗକୁ ଭିଡ଼ିଓକୁ ଆଗକୁ ନେଇଯିବା। ଜୟ ମାତାରାନୀ ଫ୍ରେଣ୍ଡସ୍, ମୋତେ ଗାଇଡ଼ କରିବେ ମା ଆଉ କହିବେ ମୋ ଭିଉଅର୍ସଙ୍କ ପାଇଁ କ'ଣ ସବୁ ଅଛି ଆଗକୁ, ମେ ମାସ ତାଙ୍କର କେମିତି କ'ଣ ରହିବ। ତ ଆପଣଙ୍କ ପାଇଁ first card, second card, third card, fourth card, fifth card. ଠିକ୍ ଅଛି। ତ ଆମେ ଜାଣିବା ଆପଣଙ୍କ ପାଇଁ ବୃଷ ରାଶି କ'ଣ କେମିତି ରହିବ ଆପଣଙ୍କ ହେଲ୍ଥରେ, ମାନେ ଆପଣଙ୍କ କ୍ୟାରିୟରରେ ଆପଣଙ୍କର ହେଲ୍ଥ କେମିତି ରହିବ, ଆପଣଙ୍କ ପ୍ରେମ ଜୀବନ କେମିତି ରହିବ। ଫାର୍ଷ୍ଟ ଯଦି କହିବି ଆପଣଙ୍କ ଫ୍ୟାମିଲି ଲାଇଫ୍, ମାନେ ଆପଣଙ୍କ ପାରିବାରିକ ଜୀବନ, ଆପଣଙ୍କ କ୍ୟାରିୟର। ବୃଷ ରାଶି ଆପଣଙ୍କ ପାଇଁ ମେ ମାସ ବହୁତ ସୁନ୍ଦର କ୍ୟାରିୟର ରହିବ। କ୍ୟାରିୟର ପାଇଁ ଆପଣ ଇମୋସନାଲ୍ ହେବେନି, ଆଉ କ୍ୟାରିୟରରେ ଇମୋସନାଲ୍ ହେଇକି କିଛି ଫ୍ୟାମିଲି ଓରିଏଣ୍ଟେଡ଼ ଡିସିସନ୍ ନେବେନି, ଫ୍ୟାମିଲିରୁ ବାହାରକୁ ଯିବା ପାଇଁ ଚେଷ୍ଟା କରିବେ। ଶୁକ୍ରଙ୍କ କାର୍ଡ଼ ବାହାରିକି ଆସିଛି, ସବୁବେଳେ ଚିନ୍ତା କରିବେ ଆପଣଙ୍କୁ ଫ୍ୟାମିଲି ସହିତ ଯୋଡ଼ିକି ନୁହେଁ, ଆପଣଙ୍କୁ ଫ୍ୟାମିଲିରୁ କିଛି ଉତ୍ସାହ ମିଳିପାରେ ଆପଣଙ୍କ କାମ ପାଇଁ, ବା ଆପଣମାନେ ମାନେ ଉତ୍ସାହ ପାଇପାରନ୍ତି, ବା ଆପଣମାନଙ୍କୁ କହିପାରନ୍ତି ଫ୍ୟାମିଲିକୁ ଛାଡ଼ିକି ଆପଣ ଯିବା ପାଇଁ ଚେଷ୍ଟା କରିବେ। ଆପଣଙ୍କୁ ଘରଠୁ ବାହାରକୁ ଗଲା ପରେ କିଛି କାମ ମିଳିପାରେ, ଯେ କାମ କି ଆପଣଙ୍କୁ ଆୱାର୍ଡ଼ ଦେଇପାରେ ଆପଣଙ୍କ ଜୀବନରେ। ମାନେ ଦେଖନ୍ତୁ, ଆପଣ ଯଦି ଘରୁ ବାହାରିକି ଯିବେନି ତାହେଲେ କିଛି କାମ କରିବାକୁ ପାଇବେନି, ଆଉ ଘର ଛାଡ଼ିବାକୁ ପଡ଼ିବ। ଆଉ ଘର ଯେ ବ୍ୟକ୍ତି ନ ଛାଡ଼ିଛି, ନିଜ ଘର ଏରିଆ ଛାଡ଼ିବା ପରେ, ଯେମିତି ଆପଣ ଘରୁ ବହୁତ ଦୂରକୁ ଯାଇଛନ୍ତି ଆଉ ଆପଣଙ୍କୁ ବହୁତ ସୁନ୍ଦର କାମ ମିଳିଛି ଆପଣଙ୍କ ଜୀବନରେ, ଆଉ ଆପଣ ବହୁତ କିଛି ଗିଫ୍ଟେଡ଼ ବି ପାଉଛନ୍ତି, ବହୁତ କିଛି ଗିଫ୍ଟ ବି ପାଉଛନ୍ତି, ବା କିଛି ନୂଆ ଅପରଚ୍ୟୁନିଟି ଆପଣଙ୍କ ଜୀବନରେ, ନୂଆ ଇମୋସନାଲ୍ ବଣ୍ଡିଂ, ପାରିବାରିକ ଆପଣଙ୍କ ମାନେ ପାରିବାରିକ ସମ୍ପର୍କ ଆପଣଙ୍କର ତ ବହୁତ ସୁଦୃଢ଼ ରହିବ। କିନ୍ତୁ ଆପଣ ଆପଣଙ୍କ ପରିବାର ସହିତ ମାନେ କୌଣସି ହେଇଗଲା କି ସମ୍ପର୍କ, ଆପଣଙ୍କର ପରିବାର ସହିତ ସମ୍ପର୍କ ବହୁତ ସୁନ୍ଦର ବି ରହିବ। ମେ ମାସ ଆପଣଙ୍କ ପାରିବାରିକ ସମ୍ପର୍କ ବହୁତ ସୁନ୍ଦର ରହିବ। କିନ୍ତୁ ଆପଣମାନଙ୍କୁ ବାହାରକୁ ଯିବାକୁ ପଡ଼ିବ ଆପଣମାନଙ୍କ କାମ ପାଇଁ, କାହିଁକିନା ଏଠି କାର୍ଡ଼ ଦେଖୁଛି ଶୁକ୍ରଙ୍କର। ତ ଇଏ ଦେଖୁଛି ଆପଣଙ୍କୁ ଲକ୍ଜରିଜ୍ ରହିବ, ଆପଣଙ୍କ ଲାଇଫରେ ବହୁତ ସୁନ୍ଦର ରହିବ। କିନ୍ତୁ ଆପଣଙ୍କ ପାଇଁ ପଜିଟିଭ୍ ଦେଖୁଛି, ଶୁକ୍ର ଏଠି ପଜିଟିଭ୍ ଅଛି। ତ ନିହାତି ଭାବରେ ଆପଣଙ୍କ ମେ ମାସ ଆପଣଙ୍କ ପାଇଁ ପାରିବାରିକ ଦୃଷ୍ଟିରୁ ବହୁତ ପଜିଟିଭ୍ ରହିବ। ପରିବାର ପାଇଁ, ପରିବାର ବର୍ଗ ପାଇଁ ଆପଣଙ୍କ ପାଇଁ ପରିବାର ବର୍ଗ ବହୁତ ପଜିଟିଭ୍ ରହିବେ, ବହୁତ ପଜିଟିଭ୍ ସେନ୍ସ ରହିବେ। ଆଉ ପରିବାର ପାଇଁ ଆପଣମାନେ ବାହାରକୁ କୌଣସି ଜିନିଷ କିଣାକିଣି କରିବା ବା ବାହାରକୁ ଯାଇପାରନ୍ତି କିଛି କାମ ପାଇଁ, ଅପରଚ୍ୟୁନିଟି ପାଇଁ ଆପଣଙ୍କୁ ବାହାରୁ କିଛି କାମ ମିଳିପାରେ। ତାପରେ ଆପଣମାନଙ୍କୁ ଦେଖିଥିବା, ଆମେ ଦେଖିବା ଆପଣଙ୍କ କ୍ୟାରିୟର ପାଇଁ। କ୍ୟାରିୟର ପାଇଁ ଆପଣ କୌଣସି କିଛିକୁ ମ୍ୟାନିଫେଷ୍ଟ କରୁଥିଲେ ଆପଣଙ୍କର ସକ୍ସେସଫୁଲ୍ ହେଇପାରେ। ଆପଣଙ୍କ ମ୍ୟାନିଫେଷ୍ଟିକେସନ୍ ପୁରା ସକ୍ସେସଫୁଲ୍ ହେବାର ଚାନ୍ସେସ୍ ଅଛି। ଆପଣମାନେ ଯେଉଁମାନେ କଥାରେ ନାହିଁ କି ଆମେ କର୍ମ କରିଛୁ ଫଳ ମିଳୁନି, ଭାଇ ଯେଉଁମାନେ କହିବେ ଭାଇ ଆମେ ତ କିଛି ମ୍ୟାନିଫେଷ୍ଟ କରିନୁ କ'ଣ ଆମକୁ ମିଳିବ ନା, ଯେଉଁମାନେ କର୍ମ କରିଛନ୍ତି, ଯେଉଁମାନେ ଖାତାରେ ଲେଖିଛନ୍ତି ତାଙ୍କ ଲକ୍ଷ୍ୟକୁ, ଯେଉଁମାନେ ମ୍ୟାନିଫେଷ୍ଟିକେସନ୍ କେମିତି କରାଯାଏ ମୁଁ ଭଲ ଭାବରେ ଆପଣମାନଙ୍କୁ କହିଥିଲି। ଆପଣମାନେ ଜୀବନରେ ଯାହାକୁ ବି ପାଇବାକୁ ଚାହୁଁଛନ୍ତି, କୌଣସି ପ୍ରେମକୁ ପାଇବାକୁ ଚାହୁଁଛନ୍ତି, କୌଣସି ପଢ଼ା କ୍ୟାରିୟର ମାନେ ହେଇଗଲା, କ୍ୟାରିୟର ତ ସମସ୍ତଙ୍କର ଦରକାର, ଆଉ କ୍ୟାରିୟର ପାଇଁ କାହାର ଫୋକସ୍ ନାହିଁ। ଯଦି ଆପଣମାନେ ଆପଣମାନଙ୍କ କ୍ୟାରିୟରରେ, ଆପଣମାନେ ଯଦି ମାନେ କୌଣସି ଭାବିଥିଲେ ବଡ଼ କରିବା ପାଇଁ ବା ବଡ଼ ଆଗକୁ ଯିବା ପାଇଁ ମ୍ୟାନିଫେଷ୍ଟ କରିଥିଲେ, ଯେଉଁମାନେ ଖାତାରେ ତାକୁ ଲେଖିଥିଲେ, ଆପଣମାନେ ଆଜି ମୁଁ କହି ରଖୁଛି ଆପଣମାନଙ୍କ ଲକ୍ଷ୍ୟକୁ ଲେଖନ୍ତୁ। କେତେ ଥର ଆପଣଙ୍କ ଲକ୍ଷ୍ୟକୁ ଲେଖିଛନ୍ତି? ଆପଣଙ୍କ ଲକ୍ଷ୍ୟ କ'ଣ ଆପଣଙ୍କୁ ରାତିରେ ଶୋଇବାକୁ ଦେଉଛି? ତ ଆପଣଙ୍କ ଲକ୍ଷ୍ୟ ଯଦି ଆପଣଙ୍କୁ ରାତିରେ ଶୋଇବାକୁ ଦେଉଛି, ତାହେଲେ ଲକ୍ଷ୍ୟ କେମିତି କରିଛନ୍ତି? ଆପଣଙ୍କୁ ନିନ୍ଦ ବି ହେବନି ଆପଣଙ୍କ ଲକ୍ଷ୍ୟ ପାଇଁ। ସେତିକି ବେଳେ ଜାଣିବେ ଆପଣ ଆପଣଙ୍କ ଲକ୍ଷ୍ୟ ଗୋଟେ ବହୁତ ସୁନ୍ଦର ଲକ୍ଷ୍ୟ ଭାବିଛନ୍ତି। ଆଉ ଲକ୍ଷ୍ୟ ଏମିତି ହେବା ଦରକାର ଯେମିତି ବହୁତ ବଡ଼। ତା ମାନେ ନୁହେଁ ଯେ ଆପଣ କହିବେ ମୁଁ ପୁରା ପୃଥିବୀଟାକୁ ନିଜର କରିନେବି, ନା ସେମିତି ନୁହେଁ। ଜୀବନରେ କିଛି ବଡ଼ ଥିଙ୍କିଂ କରନ୍ତୁ ନା, କାହିଁକି ନା ଆପଣ ଯେତେବେଳେ ସେ ଲେଭେଲକୁ ପହଞ୍ଚିଯିବେ ନା, ଆପଣଙ୍କୁ ସେଇଟା ଛୋଟ ଲାଗିବ। ମାନେ ମୁଁ ଯଦି ଭାବିଥିବି ଏତିକି ବଡ଼ ନା, ଆଉ ସେଇ ଜାଗାକୁ ମୁଁ ଯେତେବେଳେ ପହଞ୍ଚିଯିବି ନା, ମୋ ସେ ଜିନିଷ ମୋ ପାଇଁ ବହୁତ ଛୋଟ ଲାଗିବ। ତ ଜୀବନରେ କିଛି ଏମିତି କରିକି ଦେଖାନ୍ତୁ ଯେଇଟା ସମସ୍ତେ ଦେଖିଲେ କହିବେ ନା ଏମିତି କରିବା ବହୁତ କଷ୍ଟ। ଠିକ୍ ତ ଆପଣମାନେ କେତେଜଣ ମ୍ୟାନିଫେଷ୍ଟ କରୁଛନ୍ତି ଆପଣମାନଙ୍କର ଯେଉଁ ବି କ୍ୟାରିୟରକୁ, ଯେଉଁ ବି ଆପଣମାନଙ୍କ ଜୀବନରେ ଯାହା ବି କିଛି ମ୍ୟାନିଫେଷ୍ଟ କରିଥିଲେ, ଆପଣମାନଙ୍କ କ୍ୟାରିୟର ରିଗାର୍ଡ଼ିଂ ହେଉ, ଆପଣଙ୍କର କ୍ୟାରିୟର ହୋଇଯାଉ କି ଆପଣଙ୍କର ହେଇଯାଉ ଆପଣଙ୍କର ମାନେ ଆପଣଙ୍କ ଇମୋସନ୍ ଉପରେ ଆପଣ ଜିତିବେ, ଇମୋସନାଲ୍ ବାଲାନ୍ସ ହେବେ, ଆଉ ବହୁତ ମାନେ ଏଙ୍ଗ୍ରିନେସ୍ ଆସିବ, ଗୋଟେ ଆସିବ ହାଙ୍ଗ୍ରିନେସ୍, ମ୍ୟାନିଫେଷ୍ଟିକେସନ୍, ଆପଣଙ୍କ ଇଚ୍ଛା ପୂର୍ତ୍ତି ହେବ, ଆପଣ ଗୋଟେ ଷ୍ଟେବଲ୍ ହେବେ ଆପଣଙ୍କ ଲାଇଫ୍ରେ ଦେଖାଯାଉଛି। ତାପରେ ଦେଖିବା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ। ସ୍ୱାସ୍ଥ୍ୟ ପାଇଁ ଆପଣଙ୍କ ଭିତରେ ଷ୍ଟ୍ରେନ୍ଥ ବଢ଼ୁଛି, ଆପଣଙ୍କ ଭିତରେ ସାହସ ବଢ଼ୁଛି, ଆପଣଙ୍କର ଇଏ ଦେଉଛି ଆପଣଙ୍କର ମେଜର ଆର୍କାନାର ସ୍ପେଶାଲ ହାର୍ଟ ଚକ୍ର, ଆପଣଙ୍କର V3 8 number, ତ ଆପଣଙ୍କର ହାର୍ଟ ଚକ୍ର ହେଇଗଲା ଆପଣଙ୍କର ଆଜ୍ଞା ଚକ୍ର। ଆପଣଙ୍କ ଆଜ୍ଞା ଚକ୍ର ଉପରେ କାମ କରିବାର ଅଛି, ଆପଣଙ୍କୁ ଧ୍ୟାନ କରିବାର ଅଛି। କାର୍ଡ଼ ବାହାରିଛି ଷ୍ଟ୍ରେନ୍ଥର, ତ ଇଏ କହୁଛି ଆପଣଙ୍କୁ ଆଜ୍ଞା ଚକ୍ର ଉପରେ କାମ କରିବାକୁ। ଆପଣଙ୍କର ଯେଉଁ ଆଜ୍ଞା ଚକ୍ର ଯେଉଁଟାକୁ କୁହାଯାଏ, ଆପଣ ଆପଣଙ୍କର ସିକ୍ସ ସେନ୍ସକୁ ଜାଣିଥିବେ ବା ଆପଣଙ୍କର 7ଟି ଚକ୍ର ଯେଉଁ ଅଛି ଶରୀରରେ, ଆପଣଙ୍କର ହେଇଗଲା ସହସ୍ରା ଚକ୍ରରୁ ଆରମ୍ଭ କରି ମୂଳାଧାର ଚକ୍ର ପର୍ଯ୍ୟନ୍ତ, ସହସ୍ରା ଚକ୍ର, ଆଜ୍ଞା ଚକ୍ର, ଏଠି ହେଇଗଲା ବିଶୁଦ୍ଧ ଚକ୍ର, ଅନାହତ ଚକ୍ର, ମଣିପୁର ଚକ୍ର, ଏମିତି ଆରମ୍ଭ କରି ହେଇଗଲା ଆପଣଙ୍କର ସବୁ ଚକ୍ର, ଯେତେ ସବୁ ଚକ୍ର ଅଛି, ମଣିପୁର ଚକ୍ର ପରେ ହେଇଗଲା ସ୍ୱାଧିଷ୍ଠାନ ଚକ୍ର, ତାପରେ ହେଇଗଲା ଆପଣଙ୍କର ମୂଳାଧାର ଚକ୍ର। ଏ ସବୁ ଚକ୍ର ଉପରେ ଆପଣଙ୍କୁ କାମ କରିବାର ନାହିଁ। ଆପଣଙ୍କ ମଣିପୁର ଚକ୍ର, ଆପଣଙ୍କର ସରି ଆପଣଙ୍କର ଆଜ୍ଞା ଚକ୍ର ଉପରେ କାମ କରିବାର ଅଛି, ମାନେ ଆପଣଙ୍କୁ ଧ୍ୟାନ କରିବାର ଅଛି ବସିକି କିଛି ସମୟ। ଆଉ ବୃଷ ରାଶିର ବ୍ୟକ୍ତିମାନେ ଗୋଟେ କମ୍ପ୍ଲିଟଲି ପ୍ରୋବ୍ଲେମ୍ ଆପଣଙ୍କ ଭିତରେ ଅଛି। ସେ ପ୍ରୋବ୍ଲେମ୍ ହେଉଛି ଆପଣ ଆପଣଙ୍କ ଏନର୍ଜିକୁ ବାଲାନ୍ସ କରିପାରନ୍ତିନି। ଆଉ ଏନର୍ଜିକୁ ଯେତେବେଳେ ଆପଣ ବାଲାନ୍ସ କରିପାରନ୍ତିନି, ମାନେ ଜାଣିବେ ଆପଣମାନେ ଗୋଟେ ଭୁଲ କରୁଛନ୍ତି, ଏନର୍ଜିକୁ ବାଲାନ୍ସ କରିପାରୁନାହାନ୍ତି। ଆମ ବଡ଼ିରେ ଏନର୍ଜି ଅଛି, ଗୋଟେ ବହୁତ ସୁନ୍ଦର ଏନର୍ଜି ଅଛି, ଯେଉଁଟାକୁ ହରମୋନ୍ କୁହାଯାଏ। ଆଉ ସେ ହରମୋନ୍ ଗୋଟେ ମାନେ ଆମର ହାରମୋନିକ୍ ଏନର୍ଜି ବହୁତ ଆମକୁ ଇଫେକ୍ଟ କରେ। ଦେଖନ୍ତୁ, ଆପଣମାନେ ଯେତେବେଳେ ଆପଣମାନଙ୍କ ଭିତରେ ମାନେ କସ୍ମିକ୍ ଏନର୍ଜି, ବାହାର ଏନର୍ଜି ଆପଣମାନଙ୍କୁ ଏଫେକ୍ଟ କରେ, ଆପଣମାନଙ୍କ ଏନର୍ଜି ଆପଣମାନଙ୍କୁ ସତେଜ କରେ। ଯେତେବେଳେ ଆପଣମାନଙ୍କ ଭିତରେ ଏନର୍ଜି ଗୋଟେ ପ୍ରକାର ଆପଣଙ୍କ ହେଲ୍ଥ ପାଇଁ ଏନର୍ଜି ଆପଣମାନଙ୍କ ଭିତରେ କ୍ରିଏଟ୍ ହୁଏ, ତ ସେ ଏନର୍ଜି କ'ଣ କୁହେ କି ଆପଣଙ୍କୁ ବାଲାନ୍ସ କରିବା ପାଇଁ। ଆଉ ବୃଷ ରାଶିର ବ୍ୟକ୍ତି ବିଶେଷ ତାଙ୍କ ପାଖରେ ଟିକେ ମାନେ ସେ ଟିକେ ରୋମାଣ୍ଟିକ୍ ହେଇଥାନ୍ତି, ଶୁକ୍ରଙ୍କର କାରଣରୁ ସେ ଟିକେ ରୋମାଣ୍ଟିକ୍ ହେଇଥାନ୍ତି। ତାଙ୍କ ରାଶି ସ୍ୱାମୀ ହେଉଛନ୍ତି ଶୁକ୍ର, ତ ତାଙ୍କ ପାଖରେ ଟିକେ ମୁଁ କହିବାକୁ ସେକ୍ସୁଆଲ୍ ଏନର୍ଜି ଅଧିକା ହେଇଥାଏ, ତ ତାକୁ ଆଉ କାମ ବାସନା ତାଙ୍କ ଭିତରେ ଟିକେ ଅଧିକା ହେଇଥାଏ। ତ ଆପଣମାନେ ଯଦି ମାନେ ଖରାପ ୱେରେ ନେବେନି, କିନ୍ତୁ ଏଇଟା ସତ କଥା, ମଣିଷ ଭିତରେ କାହା ଭିତରେ କାମ ବାସନା କାହାର ଅଧିକ ହେଇଥାଏ, କାହା ଭିତରେ କମ୍ ହେଇଥାଏ। ତ ତାଙ୍କ ଭିତରେ ଅଧିକ ହେଇଥାଏ, ତ ସେଇଟାକୁ ସେମାନେ ଯଦି କଣ୍ଟ୍ରୋଲ କରିବେ, ଆଉ କ୍ରୋଧ ମାନେ ସେମାନେ ହଠାତ୍ କି ଉତ୍ତେଜିତ ହେଇଯାଆନ୍ତି, ତ ତାକୁ ବାଲାନ୍ସ କରିବାର ଅଛି। ଆପଣଙ୍କୁ ମେଡ଼ିଟେସନ୍ କରିବାର ଅଛି, ଧ୍ୟାନ କରିବାର ଅଛି, ମନ୍ତ୍ର ଚାଣ୍ଟିଂ କରିବାର ଅଛି, ଯାହାଫଳରେ ଆପଣମାନଙ୍କୁ ଗୋଟେ ବହୁତ ସୁନ୍ଦର ରାସ୍ତା କହିଦେଉଛି ଯେ ଆମ ଭିତରେ ଥିବା ଯେ ଆମ ଭିତରେ ହରମୋନକୁ, ଆମ ବଡ଼ିକୁ ଯଦି ଆମେ ବାଲାନ୍ସ ନ କରିବା, ସେଇଟା ବିଗିଡ଼ି ଯାଇପାରେ ଆଉ ସେଇଟା ଖରାପ ରାସ୍ତାକୁ ଯାଇପାରେ। ଭୁଲ ଡିସିସନ୍, ଭୁଲ କାମ, ହେଲ୍ଥ ଖରାପ, ହେଲ୍ଥରେ ପ୍ରୋବ୍ଲେମ୍, ଆମେ ଚାହୁଁଥିବା କାମ ହେବନି, ହେଲ୍ଥ ଖରାପ ବି ହେବ। ହଁ, ତ ଆପଣଙ୍କୁ ଟିକେ ମେଡ଼ିଟେସନ୍ କରିବାର ଅଛି, ଧ୍ୟାନ କରିବାର ଅଛି। ଆଉ ଆପଣଙ୍କର ପ୍ରେମ ଜୀବନ ଦେଖନ୍ତୁ, ମୁଁ ତାପରେ ଆପଣଙ୍କ ପ୍ରେମ ଜୀବନ ଆଡ଼କୁ ଯାଉଛି। ବୃଷ ରାଶି, ଆପଣଙ୍କ ପ୍ରେମ ଜୀବନ ନାଇଟ୍ ଅଫ୍ ସର୍ଟସ୍ ବାହାରିଛି। ନାଇଟ୍ ଅଫ୍ ସର୍ଟସରେ କ'ଣ କହୁଛି ଆପଣଙ୍କ ପ୍ରେମ ଜୀବନ? ଆପଣଙ୍କ ପ୍ରେମ ଜୀବନ କହୁଛି ଯେ ଆପଣମାନଙ୍କ ପ୍ରେମ ଜୀବନରେ ଆପଣ ବହୁତ ଶୀଘ୍ର ଆକ୍ସନ୍ ନେବେ। ଆପଣଙ୍କ ପାର୍ଟନରଙ୍କ ତରଫରୁ ବହୁତ ଶୀଘ୍ର ଆକ୍ସନ୍ ଆସିବ, ଆପଣଙ୍କ ତରଫରୁ ଆକ୍ସନ୍ ଆସିବ। ଆଉ ଯାହା ବି କିଛି ବହୁତ ମାନେ ଆଉ ଆପଣ ଅପେକ୍ଷା କରିବା ମୋଡ଼ରେ ନାହାନ୍ତି, ଆପଣ ରିଆକ୍ସନ୍ କରିବେ, ଆକ୍ସନ୍ ନେବେ। Knight of Swords କହୁଛି ଆଉ ମାନେ ଆପଣ ନଲେଜେବୁଲ୍ ହେଇଗଲାନି, ଜାଣିଗଲେନି ସବୁ ଜିନିଷକୁ, ଆପଣଙ୍କ ଭିତରେ ନଲେଜ ଚାଲି ଆଇଲାନି। ଆଉ ଯେତେବେଳେ ସାହସ ଚାଲି ଆସେ, ମାନେ ଦେହ ଭିତରେ ସ୍ଥିରତା ଚାଲି ଆସେ ଆଉ ନଲେଜ ବି ଚାଲି ଆସେ, ମଣିଷ ବହୁତ କିଛି କରିପାରେ, ମେସିଭ୍ ପ୍ରଡକ୍ସନ୍ କରିପାରେ ତା ଲାଇଫ୍ରେ। ଆପଣମାନେ ବି ମେସିଭ୍ ପ୍ରଡକ୍ସନ୍ କରିବେ ଆପଣଙ୍କ ଲାଇଫ୍ରେ। ପ୍ରେମ ଜୀବନ ଆପଣଙ୍କର ଧଡ଼ାଧଡ଼, ଯଦି ଆପଣ ପରସ୍ପରକୁ ଭଲ ପାଆନ୍ତି ତ ଧଡ଼ାଧଡ଼ କିଛି ଡିସିସନ୍ ନେବା ପାଇଁ ଚେଷ୍ଟା କରିବେ। ଆପଣ ଫ୍ୟାମିଲିକୁ ପଚାରିବେ ନା ଘରକୁ ପଚାରିବେ, ପୁରା ଧଡ଼ାଧଡ଼ ଡିସିସନ୍ ନେବେ, ଆଉ ଯେ ଡିସିସନ୍ କି ଆପଣଙ୍କ ପାଇଁ ପଜିଟିଭ୍ ରହିବ। କାର୍ଡ଼ ବାହାରିଛି ନାଇଟ୍ ଅଫ୍ କପ୍ସର, ଜୁପିଟରଙ୍କର କାର୍ଡ଼ ବାହାରିଛି। ତ ଏସି ଅଫ୍ ୱାନ୍ସ ଲାଷ୍ଟରେ ଆପଣମାନଙ୍କ ପାଇଁ ଯଦି ଆମେ ଦେଖିବା, ଆପଣମାନଙ୍କର କ୍ୟାରିୟର, ଆପଣମାନଙ୍କର ମାନେ ହେଇଗଲା ପରିବାର, ଆପଣମାନଙ୍କର ହେଇଗଲା ପାରିବାରିକ ଜୀବନ, ଆପଣମାନଙ୍କର ହେଇଗଲା କ୍ୟାରିୟର, ତାପରେ ହେଇଗଲା ଆପଣଙ୍କର ସ୍ୱାସ୍ଥ୍ୟ, ତାପରେ ହେଇଗଲା ଆପଣଙ୍କ ପ୍ରେମ, ତାପରେ ହେଇଗଲା ଆପଣଙ୍କ କ୍ୟାରିୟର। କ୍ୟାରିୟର ପାଇଁ ସି ଅଫ୍ ସର୍ଟସ୍ ବାହାରିଛି। ତ ଇଏ କହୁଛି ଆପଣ କ୍ୟାରିୟରରେ କିଛି ପ୍ରିପାରେସନ୍ କରନ୍ତୁ, ଆପଣଙ୍କ କ୍ୟାରିୟର ପାଇଁ ଆପଣ କିଛି ପ୍ରିପାରେସନ୍ କରନ୍ତୁ, ଆପଣ କ୍ୟାରିୟର ପାଇଁ ଆଗକୁ ଷ୍ଟେପ୍ ନିଅନ୍ତୁ। ଆଉ ଏ ସୋର୍ସର କାର୍ଡ଼ କହୁଛି ମାନସିକ ରୂପରେ ମଜବୁତ ହେବାକୁ, ମାନସିକ ରୂପରେ ମଜବୁତ ହୁଅନ୍ତୁ। ଯଦି ଏ ଦୁନିଆରେ ଆପଣଙ୍କୁ ବଞ୍ଚିବାର ଅଛି, ମାନସିକ ଶକ୍ତି ଆପଣଙ୍କୁ ବହୁତ ଦରକାର। କାହିଁକି ନା ଏଠି ସର୍ଟସ୍ କହୁଛି ଆପଣଙ୍କ ଲାଇଫରେ କିଛି ସଡେନ୍ ଆପଣଙ୍କ ଲାଇଫରେ କିଛି ଭଲ ହେବା, ସଡେନ୍ ଆପଣଙ୍କ ଲାଇଫ ଆପଣଙ୍କୁ କିଛି ବହୁତ ବଡ଼ ଅପରଚ୍ୟୁନିଟି ମିଳିବା, ସଡେନ୍ ଆପଣଙ୍କୁ କିଛି ହଠାତ୍ କି ଆପଣଙ୍କୁ ଆପଣଙ୍କ ଜୀବନରେ କିଛି ବଡ଼ ମିଳିବା। ତ ମୁଁ ଆଶା କରୁଛି ଆପଣମାନଙ୍କ ପାଇଁ ଏ ସୁନ୍ଦର ଭିଡ଼ିଓ ବହୁତ କାରିଗର ହେଇଥିବ। ଆଉ ଗୋଟେ ଦେଖିନେବା, ଆମେ ନେଇନେବା ଡିଭାଇନ୍ ଗାଇଡେନ୍ସକୁ। ଆପଣଙ୍କ ପାଇଁ ମାତାରାନୀଙ୍କର କ'ଣ ଗାଇଡେନ୍ସ ରହିବ ଦେଖିବା। ଜୟ ମାତାରାନୀ ଫ୍ରେଣ୍ଡସ୍। ଓମ୍ ବଗଲାମୁଖୀ ମାତା, ଓମ୍ ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ଆପଣଙ୍କ ପାଇଁ କ'ଣ ଗାଇଡେନ୍ସ ରହିବ ଆମେ ଦେଖିନେବା, କ'ଣ ଗାଇଡେନ୍ସ ରହିବ ଆପଣଙ୍କ ପାଇଁ। ମାତାରାନୀ ମୋତେ କହିବେ ଯେ ମୋ ଭିଉଅର୍ସମାନଙ୍କ ପାଇଁ କ'ଣ ସବୁ ଗାଇଡେନ୍ସ ରହିବ, ଆପଣମାନଙ୍କ ପାଇଁ କ'ଣ ସବୁ ଗାଇଡେନ୍ସ ରହିବ। ଠିକ୍ ଅଛି, ଓକେ।
Inner happiness, okay. Love, ଲଭ୍ର ବି ଆସିଛି। ଦେଖନ୍ତୁ ଆପଣଙ୍କ ପାଇଁ କ'ଣ କ'ଣ ସବୁ ଗାଇଡେନ୍ସ ରହୁଛି ମାଙ୍କ ତରଫରୁ। Inner happiness, inner peace, inner happiness, space, acceptance and love. ତ ଆପଣଙ୍କୁ କ'ଣ କହୁଛନ୍ତି ୟୁନିଭର୍ସ ଦେଖିବା। ଆପଣଙ୍କୁ ମେଡ଼ିଟେସନ୍ କରିବାର ଅଛି ଇନର୍ ହ୍ୟାପିନେସ୍ ପାଇଁ। I cultivate inner happiness space through meditation and mindfulness. ଆପଣଙ୍କୁ ଇନର୍ ହ୍ୟାପିନେସ୍ ମିଳିବ। ଆପଣ ନିଜ ଭିତରେ ମେଡ଼ିଟେସନ୍ କରିକି ନିଜକୁ ଇନର୍ ହ୍ୟାପିନେସ୍ କରିପାରିବେ, ଆପଣଙ୍କ ଲାଇଫକୁ ବେଷ୍ଟ ବନେଇ ପାରିବେ। ଆଉ ଇନର୍ ପିସ୍, ଆପଣଙ୍କୁ ଏଥିରେ ଇନର୍ ପିସ୍ ମିଳିବ। I cultivate happiness with myself, radiate to outwards. ଆପଣଙ୍କୁ କୁହାଯାଉଛି, ଆପଣଙ୍କୁ ଯେତେବେଳେ ଆପଣ ନିଜ ଭିତରେ ଖୁସି ରହିବେ ବା ଆପଣଙ୍କ ଜୀବନରେ ଖୁସି ରହିବ, ଆପଣ ନିଜ ଭିତରେ ଖୁସି ରହିବେ, ମାଙ୍କର ଗାଇଡ଼ ରହିବ, ଆପଣଙ୍କ ଆଡ଼କୁ ଟଙ୍କା ହଉ ପଇସା ହଉ ଆପେ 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 ଖାଞ୍ଚିକି ଆସିବ। ଯେତେବେଳେ ଆମେ ପୂର୍ଣ୍ଣତାର ଗୋଟେ ଭାଇବ୍ସ ଛାଡ଼ିବା ଯେ ଆମେ ଠିକ୍ ଅଛୁ, ଆମ ଜୀବନରେ ସବୁ ଭଲ ହେଉଛି, ତ ଭଲ ହିଁ ଘଟିବ। ଆଉ ଆମେ ଯେତେବେଳେ ଚିନ୍ତା କରିବା ଆମ ଜୀବନ ସବୁ ୱେଷ୍ଟ ହେଇଯାଇଛି, ଖରାପ ହେଇଯାଇଛି, ତ ସେଇଟା ହିଁ ଖରାପ ହେବ। ତ ସେଥିପାଇଁ ଆପଣମାନଙ୍କୁ କୁହାଯାଉଛି ଯେ ଆପଣମାନେ ଆପଣମାନଙ୍କ ଚିନ୍ତାର ସ୍ତରକୁ ବଦଳାନ୍ତୁ ଆଉ ଚିନ୍ତା କରନ୍ତୁ ମୋ ସହିତ ଆଗକୁ ଭଲ ଘଟିବାକୁ ଯାଉଛି, ଆଉ ମୁଁ ଏବେ ପୂର୍ଣ୍ଣତା ଭାବରେ ଖୁସି ଅଛି ଆଉ ଆଗକୁ ମଧ୍ୟ ଖୁସି ରହିବି। ମୋ ଜୀବନ ଗୋଟେ ସୁନ୍ଦର ଟ୍ରାଞ୍ଜାକ୍ସନରୁ ବଦଳିବାକୁ ଯାଉଛି ଆଉ ବହୁତ କିଛି ମୋ ଜୀବନରେ 100ରୁ 60% ମୋ ଜୀବନରେ ବଦଳି ଯାଇଛି। ସେଲ୍ଫ ଏକ୍ସପେକ୍ଟେନ୍ସ ମାନେ ନିଜକୁ କୁହନ୍ତୁ, I expect myself fully love and love all parts of me. ମୁଁ ମୋର ମାନେ ଯେମିତିକି ଆମ ଜୀବନର ସବୁ ପ୍ରକାର ଦୁଃଖ ସୁଖରୁ ଏଇ କଥା ଶିଖିଲି ଯେ ମୋ ଜୀବନ ବହୁତ ସୁନ୍ଦର। କ'ଣ? ମୋ ଜୀବନ ବହୁତ ସୁନ୍ଦର। ଦେଖନ୍ତୁ, ଏମିତି ବି ଲୋକ ଅଛନ୍ତି ଆଜିକା ଡେଟ୍ରେ ତାଙ୍କ ହାତ ନାହିଁ, ଗୋଡ଼ ନାହିଁ, ଆଖି ନାହିଁ। ପରମାତ୍ମା ଆପଣଙ୍କୁ କ'ଣ କିସ ଦେଇଛନ୍ତି? ଆଉ ମୁଁ ଏମିତି ଲୋକକୁ ଦେଖିଛି ଯେଉଁମାନଙ୍କ ପାଖରେ ତାଙ୍କର ମାନେ ତାଙ୍କ ପାଖରେ ବହୁତ କିଛି ଅଭାବ ଅଛି, କାହାର ହାତ ନାହିଁ, ସେ ଗୋଡ଼ରେ ଲେଖୁଛି। ତ ଆପଣମାନଙ୍କ ପାଖରେ ପରମାତ୍ମା ଯଥେଷ୍ଟ ହାତ, ଗୋଡ଼, ଆଖି ଦେଇଛନ୍ତି। ଆଉ ଆମେ ଆଖିରେ ବହୁତ ସୁନ୍ଦର ସୁନ୍ଦର ଜିନିଷ ଦେଖିପାରିବା, ହାତରେ ବହୁତ କିଛି କାମ କରିବା, ପାଟିରେ ବହୁତ କିଛି କଥା କହିପାରିବା, ଆଉ ଆମେ ବହୁତ କିଛି ଏଇ ଅଙ୍ଗ ପ୍ରତ୍ୟଙ୍ଗରୁ କରିପାରିବା। କାହିଁକି ଆମେ ଆମର ମାନେ ଏଇଗୁଡ଼ାକ ସବୁ ୟୁଜ୍ ନ କରିବା ଆଉ ଆମ ଜୀବନକୁ ଆମେ ବେଷ୍ଟ ନ କରିବା? ଲଭ୍ର କଥା ଦିଆଯାଇଛି, love flows through me and surrounded me always. ଆପଣଙ୍କ ପାଇଁ ଭଲ ପାଇବା ସବୁବେଳେ ଆପଣଙ୍କ ଚତୁଃପାର୍ଶ୍ୱରେ ଅଛି। ଆପଣ ସେ ଭଲ ପାଇବାକୁ ମାନେ ଏକ୍ସପେକ୍ଟ କରନ୍ତୁ। ଇନର୍ ହ୍ୟାପିନେସ୍, ଭଲ ପାଇବା, ସ୍ପିରିଚୁଆଲିଟି ଆପଣଙ୍କ ଜୀବନକୁ ଗୋଟେ ବହୁତ ଆଉ ବେଷ୍ଟ ବନିବ। ଆଶା ରହୁଛି ଏ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ଗୋଟେ ବେଷ୍ଟ ଭିଡ଼ିଓ ହେବ। ଆଉ ଆଶା କରୁଛି ନେକ୍ସଟ ଭିଡ଼ିଓ ଆପଣ ନିହାତି ଦେଖିବେ। ତ ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ମାତା ରାନୀ।